ନମସ୍କାର। ଏହି ଭିଡ଼ିଓରେ ଆମେ ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣଟିଏ କହିବା, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସହଯୋଗ ହେବ। ସମ୍ମାନିତ ଅଧ୍ୟକ୍ଷ ମହୋଦୟ, ଅତିଥି ବୃନ୍ଦ, ମୋର ସହଯୋଗୀ ଶିକ୍ଷକଗଣ ଓ ଆଦରଣୀୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ପଞ୍ଚାୟତ ରାଜ ଦିବସ ପାଳନ କରିବା ପାଇଁ ସମାବେଶ ହୋଇଛୁ। ଏହି ଦିବସଟି ସାଧାରଣ ଲୋକଙ୍କ ଶକ୍ତି, ସ୍ୱରାଜ ଓ ସ୍ୱନିର୍ଭରତାର ପ୍ରତୀକ ଭାବେ ପରିଚିତ। ଏହା ମହାତ୍ମା ଗାନ୍ଧୀଙ୍କ ଗ୍ରାମ ସ୍ୱରାଜ ଦୃଷ୍ଟିକୋଣକୁ ପ୍ରତିବିମ୍ବିତ କରିଥାଏ, ଯେଉଁଠି ଗ୍ରାମ ଲୋକମାନେ ନିଜ ନିଜ ଆବଶ୍ୟକତା ଓ ସମସ୍ୟାଗୁଡ଼ିକୁ ନିଜ ହାତରେ ସମାଧାନ କରନ୍ତି। ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଏକ ତଳସ୍ତରୀୟ ଶାସନ ବ୍ୟବସ୍ଥା, ଯେଉଁଥିରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ମଧ୍ୟରେ ସଂଯୋଗ ଥାଏ। ଏହି ବ୍ୟବସ୍ଥା ଦ୍ୱାରା ଗ୍ରାମ ଅଞ୍ଚଳର ଲୋକମାନେ ସୂଚନା ଓ ଅଧିକାରରେ ଅବଗତ ହୋଇ ନିଜ ଅଂଶଗ୍ରହଣ ସୁନିଶ୍ଚିତ କରନ୍ତି। ଶିକ୍ଷକ ଭାବେ ଆମ ଦାୟିତ୍ୱ ହେଉଛି ଗ୍ରାମରେ ଶିକ୍ଷା ଜାଗୃତି ଆଣିବା, ଛାତ୍ରଛାତ୍ରୀଙ୍କୁ ନାଗରିକତା ଶିକ୍ଷା ଦେବା ଓ ସେମାନେ ଭବିଷ୍ୟତରେ ଜଣେ ଜଣେ ସଚେତନ ଓ ଦାୟିତ୍ୱବାନ ନାଗରିକ ହେବା ପାଇଁ ପ୍ରେରଣା ଦେବା। ପଞ୍ଚାୟତ ବ୍ୟବସ୍ଥା ଏକ ଅବସର ଦେଉଛି, ଯାହାଦ୍ୱାରା ଗ୍ରାମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା ଓ ଉନ୍ନତି ପାଇଁ ଲୋକମାନେ ନିଜେ ନିଷ୍ପତ୍ତି ନେଇପାରନ୍ତି। ପଞ୍ଚାୟତମାନେ ସ୍କୁଲ ପରିଚାଳନା, ମିଡ୍ ଡେ ମିଲ୍, ଶିକ୍ଷା ଅଭିଯାନ, ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି। ଏହାଦ୍ୱାରା ଆମ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଗ୍ରାମ ପ୍ରତି ଦାୟିତ୍ୱବୋଧ କରିବା ଶିଖନ୍ତି। ପ୍ରିୟ ଶିକ୍ଷାର୍ଥୀମାନେ, ଆପଣମାନେ ହେଉଛନ୍ତି ଆଗାମୀ ନେତୃତ୍ୱ। ଆପଣଙ୍କ ଶିକ୍ଷା ଓ ଜାଗୃତି ଦ୍ୱାରା ଗ୍ରାମ ଏବଂ ଦେଶର ଉନ୍ନତି ସମ୍ଭବ। ଆସନ୍ତୁ ଆମେ ଏହି ପଞ୍ଚାୟତରାଜ ଦିବସ ଉପଲକ୍ଷେ ଏହି ଲକ୍ଷ୍ୟକୁ ନଜରରେ ରଖି ଶିକ୍ଷା ଦ୍ୱାରା ଗ୍ରାମ ଉନ୍ନତିର ଅଗ୍ରଦୂତ ହେବାକୁ ନିଶ୍ଚୟ କରିବା। ସେପରି ଭାବରେ ପଞ୍ଚାୟତରାଜର ଗୁରୁତ୍ୱ ଉପରେ ଆଲୋକପାତ କରି ଶିକ୍ଷା ଓ ଦାୟିତ୍ୱର ସନ୍ଦେଶ ପ୍ରସାର କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଧନ୍ୟବାଦ। ଜୟ ହିନ୍ଦ।